ସୁପ୍ରିୟା ସୁଲେଙ୍କ ଝିଅଙ୍କ ରିସେପସନରେ ଶୀର୍ଷ ନେତାଙ୍କ ଭିଡ଼। ମୋଦି ଶାହାଙ୍କଠାରୁ ଗାନ୍ଧୀ ପରିବାର ଏକ ମଞ୍ଚରେ ରାଜନୈତିକ ଦିଗ୍ଗଜ। ମୋଦି, ଶାହା, ପାୱାରଙ୍କ ଫଟୋକୁ ନେଇ ବଢ଼ିଲା ଚର୍ଚ୍ଚା। ଦିଲ୍ଲୀରେ ଏକ ବିବାହ ରିସେପସନ ଏବେ ରାଜନୈତିକ ମହଲରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏନ୍ସିପି ସାଂସଦ ସୁପ୍ରିୟା ସୁଲେଙ୍କ ଝିଅ ରେବତୀ ସୁଲେଙ୍କ ବିବାହ ରିସେପସନରେ ଦେଶର ବିଭିନ୍ନ ଦଳର ବଡ଼ ବଡ଼ ନେତା ଏକାଠି ହୋଇଥିଲେ। ଦିଲ୍ଲୀର ଜନପଥ ସ୍ଥିତ ପାୱାର ପରିବାରର ବାସଭବନରେ ଏହି ରିସେପସନ ଆୟୋଜିତ ହୋଇଥିଲା। ଅତିଥି ତାଲିକାରେ ଦେଶର ଶାସକ ଓ ବିରୋଧୀ ଦଳର ଅନେକ ଶୀର୍ଷ ନେତା ସାମିଲ ହୋଇଥିଲେ। ରିସେପସନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। କେବଳ ଏତିକି ନୁହେଁ, ଆର୍ଏସ୍ଏସ୍ ମୁଖ୍ୟ ମୋହନ ଭାଗବତ, କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ, ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ସମେତ ଅନେକ ପ୍ରମୁଖ ନେତା ମଧ୍ୟ ରିସେପସନରେ ଯୋଗ ଦେଇଥିଲେ। ସୁପ୍ରିୟା ସୁଲେ ଏବଂ ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କ ନାତୁଣୀ ରେବତୀ ସୁଲେ ସାରଙ୍ଗ ଲଖାନୀଙ୍କୁ ବିବାହ କରିଛନ୍ତି। ରିସେପସନରେ ନବଦମ୍ପତି ଉପସ୍ଥିତ ଅତିଥିମାନଙ୍କୁ ଭେଟିଥିଲେ। ଅନେକ ନେତା ନବଦମ୍ପତିଙ୍କ ସହ ଫଟୋ ଉଠାଇବା ସହିତ ନୂଆ ଜୀବନ ପାଇଁ ଶୁଭେଚ୍ଛା ଓ ଆଶୀର୍ବାଦ ଦେଇଥିଲେ। ବିଶେଷ କରି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କ ସହ ନବଦମ୍ପତିଙ୍କ ଫଟୋ ମଧ୍ୟ ସାମ୍ନାକୁ ଆସୁଛି। ସେମାନେ ପାୱାର ପରିବାର ସଦସ୍ୟଙ୍କ ସହ କିଛି ସମୟ ଆଲୋଚନା ମଧ୍ୟ କରିଥିଲେ। ଏହି ବିବାହ ଉତ୍ସବର ଗୋଟିଏ ଦିନ ପରେ ରିସେପସନ ଆୟୋଜିତ ହୋଇଥିଲା। ବିବାହ ଉତ୍ସବରେ ମଧ୍ୟ ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି, କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ଓ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନଙ୍କ ସମେତ ବହୁ ନେତା ଯୋଗ ଦେଇଥିଲେ। ତେବେ ଏହି ସମାରୋହରୁ ସାମ୍ନାକୁ ଆସିଥିବା କିଛି ଫଟୋ ରାଜନୈତିକ ମହଲରେ ବିଶେଷ ଚର୍ଚ୍ଚା ସୃଷ୍ଟି କରିଛି। ବିଭିନ୍ନ ଦଳର ଶୀର୍ଷ ନେତା ଏକାଠି ହୋଇଥିବା ଦୃଶ୍ୟ ରାଜନୈତିକ ମତଭେଦଠାରୁ ଉର୍ଦ୍ଧ୍ୱରେ ସାମାଜିକ ସମ୍ପର୍କର ଏକ ଚିତ୍ର ଦେଖାଇଛି। ବିଶେଷ କରି ମୋଦି, ଅମିତ ଶାହା ଓ ଶରଦ ପାୱାରଙ୍କ ଏକାଠି ଥିବା ଫଟୋକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଏହି ଉପସ୍ଥିତିକୁ ନେଇ କୌଣସି ନୂଆ ରାଜନୈତିକ ସମୀକରଣ ନିଶ୍ଚିତ ସଂକେତ ବୋଲି କହିବା ପୂର୍ବରୁ ତଥ୍ୟ ଓ ଆଧିକାରିକ ବୟାନକୁ ଅପେକ୍ଷା କରିବା ଜରୁରୀ। ଏପଟେ ବିବାହ ଉତ୍ସବ ପାଇଁ ଦେଶର ବିଭିନ୍ନ ରାଜନୈତିକ ଦଳର ନେତାଙ୍କ ମିଳନ ଏବେ ଜାତୀୟ ରାଜନୀତିରେ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ୍।